ହଁ, ମୋର୍ ନାଁ ଝରଣା ଆଚାର୍ଯ୍ୟ।
କେବୁ ଅସୁବିଧା ହେଲାନ?
ହେଲାନ 7-8 ବରଷ ହେଇଗଲାନ ଇ ଅସୁବିଧାଟା ହେଲାନ। ଆଉ ଇ ପଡ଼ାନ ଇଟା ନାଇଁ ଥାଇ ପହେଲାନ। ଯେତେବେଲେ ଇ ଏରିଆରେ ଆସିଲୁ ବେଲେ, ଯେତେବେଲେ ଜାଗା ଘିନବାର୍କେ ଆମେ ଆସିଥିଲୁ, 2003ରେ ଆମେ ଜାଗା ଘିନିଛୁଁ। ସେତେବେଲେ ଆସିଲା ବେଲେ ଇ ଜାଗାରେ କେଚଡ଼ା ନାଇଁ ପଡ଼ୁଥାଇ, କେଚଡ଼ା ନାଇଁ ପଡ଼ୁଥାଇ ଖାଲି। ଯେତେବେଲେ ଇ କେଚଡ଼ା ଗଦା ଯେନ୍ ଅଛେ, ଇଟା ଆମର୍ ରାସ୍ତା ଥିଲା। ଇ ବାଟେ ହେଇକରି ଆମେ ରାସ୍ତା କରି କରି ଆମେ ଇ ବାଟେ ଜାନା ଆନା କରୁଥିଲୁ। ଆଉ ଇଟା ଯେନ୍ କଲା, ଇ ବାଉଣ୍ଡ୍ରି ଯେନ୍ ଦିନୁ କଲାନ, ଇ ବାଉଣ୍ଡ୍ରି କଲା ଦିନୁ କେଚଡ଼ା ପଡ଼ୁଛେ। ସବୁ ଟାଉନ୍ ସାରା କେଚଡ଼ା ଆସୁଛେ। ଆଉ ମଲା ମୁଲି ଜୀବମାନଙ୍କର ସବୁ ଆସୁଛେ, ଲାଟ୍ରିନ୍ ଟାଙ୍କି ଆସୁଛେ। ଇ ସବୁଥିର୍ ଲାଗି ମଶା ମାଛି ବହୁତଟି। ଆଉ ତମେ ବାହାରେ ବସି ନା ପାର କି ସୋଜ ବି ବୁଲି ନା ଠିଆ ବି ନା ହେଇପାରବା। ଘରେ ଯେତ୍କି ମଶା ମାଛି, ବାହାରେ କିଛି ନାଇଁ। ଆଉ ତାପରେ ଏଇଟା କାଣା ହେଲା, ନିଆଁ ଜାଲି ନଉଛନ୍। ଏହା ଶୀତ ମାସ ବି ନିଆଁ ଜାଲୁଛନ୍, ଖରା ମାସ ବି ନିଆଁ ଜାଲୁ, ଏହା ନିଆଁ ଜାଲୁଛନ୍ ଯେ ଉବୁକି ଲାଗିଯାଉଛେ, ଉବୁକି ଲାଗିଯାଉଛେ, ଏନ୍ତା ଲାଗିଯାଉଛେ, ଆମେ ବାହାରକେ ବାହାରି ନା ପାରବା କି ଘରେ ଶୋଇ ବି ନା ପାରବା। ରାତି ଶୋଇଥିବ ଏନ୍ତା ନିଦ ଭାଙ୍ଗିଯିବା ଧୂଆଁ ଲାଗି, ଆର୍ ଟଣ୍ଟି ଚିପି ନେଲାନ ବୋଇଲେ ଏହା ଜୀବନ ପଲେଇ ଯିବା, ମରିଯିମୁ ବୋଲ।
କାଣା ଦାବି କରିବେ ଆପଣ?
ଆମର ଦାବି ଅଛି ଇ କେଚଡ଼ା ଗଦାଟା ଉଠିଯାଉ, ପୁରା ଉଠିଯାଉ। ଆଉ ବାହାରେ ରହୁ, ଟାଉନର ବାହାରେ ସବୁଆଡ଼େ ଯେନ୍ତା ଏଇଟା ଯେ ସ୍ୱଚ୍ଛ ଭାରତ ସରକାର ତ କହିଛେ, ତାହେଲେ ଜନଗହଳି ଭିତରେ ନା ରହୁ, ରଖବାଟା ଠିକ୍ ନୁହେଁ ବୋଲଛେ। ଏଇଟା ତ ଜନଗହଳି ହେଇଗଲାନ, ଜନଗହଳି ହେଇଗଲାନ, ବହୁତ ଲୋକ ଇନୁ ଘର ଦ୍ୱାର ବନାଲେନ। ସେଥିଲାଗି କେଚଡ଼ା ଗଦାଟା ଉଠିକରି ଧୁରିଆରେ ରଖୁ।
ନା ହେଲେ କାଣା କରିବେ?
ନା ହେଲେ ଆମେ ଭୋଟ ବର୍ଜନ କରମୁ, ଆଉ ଆନ୍ଦୋଳନ କରମୁ। ଯେତ୍କି ଆନ୍ଦୋଳନ କରିଛୁ କରିଛୁ, ଭୋଟଟେ କରିଥିଲୁ, ସେତେବେଳେ କଲେକ୍ଟର ଆସିକରି ଆମକୁ 6 ମାସ ଟାଇମ୍ ଦେଇଥିଲେ। 6 ମାସ ପରେ ଫେର ଆନ୍ଦୋଳନ କଲୁ। ଆଉ ସେ 6 ମାସ ଲେଖି ଲିଖତ ଆକାରରେ ଦେଇଥିଲେ କଲେକ୍ଟର। ସେ 6 ମାସ ପରେ ଫେର ଗଲୁ ବୋଲେ ସେଟା ଫେର ସେ କଲେକ୍ଟରକେ ଟ୍ରାନ୍ସଫର କରିଦେଲେ। ଆଉ ରାଜନୀତି ମାନେ ପଶି ଯାଉଛେ, ଆରୁ କିଛି ନା ହେଇପାରିଲା। ଫେର ଆମେ ଫେର ଚାହୁଁଛୁ ଯେ ଫେର ଯଦି ନା ଏନ୍ତା କଲା ବେଲେ ଆମେ ଭୋଟ ବର୍ଜନ କରମୁ ଆର୍ ଫେର ଆନ୍ଦୋଳନ କରମୁ, ଆଗକେ ବଢ଼ମୁ।
ଏଥର ଭୋଟ ବର୍ଜନ କରିବେ?
କାରଣ ଆମର ଜୀବନଟା ହିଁ ରଖବାର୍କେ ପଡ଼ବା ନା। ଆମେ ଇଥିର୍ ଲାଗି ବୋଲିକରି ଆମର ଜୀବନ ଦେଇପାରମୁ କେଁ? ଆଉ ଇନୁ ଛୁଆ ପିଲାମାନେ ବହୁତ ଅସୁବିଧା ହଉଛନ୍। ଛୋଟ ଛୁଆମାନେ ତ ନିଶ୍ୱାସ ନେଇ ନାଇଁ ପାରନ୍ ନା, ନିଶ୍ୱାସ ନେଇ ନାଇଁ ପାରବା, ବୁଢ଼ା ମୁନି ମାନେ ନିଶ୍ୱାସ ନେଇ ନାଇଁ ପାରବା। ଏମାନଙ୍କର ଦେହ ମାନେ ବହୁତ ଖରାପ ରହୁଛେ ସମସ୍ତଙ୍କର। ଥଣ୍ଡା ଖାସି ଜ୍ୱର ସବୁବେଳେ ରହିଲା। କିଡ଼ନୀ ପେସେଣ୍ଟ ବହୁତଟି ଅଛନ୍, ବହୁତ ଲୋକ ମରିଗଲେନ କିଡ଼ନୀରେ। ଆର୍ ଇନି କାଣା ପାଣି ଯେନ୍ କୁଆମାନଙ୍କର ପାଣି ଥିଲା, ପାଣି ମାନେ ବହୁତ ଖରାପ ହେଇଗଲା ପୁରା। ବର୍ଷା ଦିନେ ପୁରା ପାଣି ଖରାପ ହେଇଛି, ପୋକ ହେଇଯାଉଛି ପାଣିନୁ, ପାଣି ବି ଖରାପ। ତାପରେ ଇ କେଚଡ଼ା ଗଦାରେ ଯେତେବେଳେ ପାଣି ଜମା ହେଉଛି ବହୁତ ବର୍ଷା ଦିନେ, ସେ ପାଣି ଆମର ଇ ସବୁଆଡ଼େ ଯେତେବେଳେ ପାତାଳ ବୋରିଂ ମାନେ ଯା ଯେ ତଲେ ସ୍ଲୋପିଂ ହୋଇ ହୋଇ ପାଣି ମାନେ ଯିବା ନା କିଛି ବରଷ ପରେ କିଛି।